ରାଜ୍ୟର ବହୁ ସ୍ଥାନରେ କାଳବୈଶାଖୀ ତୋଡ଼। ଟ୍ୱିନ୍ ସିଟିରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ସାଙ୍ଗକୁ ଛେଚିଲା ବର୍ଷା। ଗଞ୍ଜାମରେ ଗଛ ଭାଙ୍ଗି କୋଦଳା ଖଲିକୋଟ ରାସ୍ତା ବନ୍ଦ। ପୁରୀ ଏବଂ ବାଲେଶ୍ୱର ବି କୋପ। 14 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଉ 5 ନୁହେଁ, ମାସକୁ 10 କେଜି ଲେଖାଏଁ ଚାଉଳ ପାଇବେ ରାସନ କାର୍ଡଧାରୀ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ କ୍ୟାବିନେଟ୍ ମୋହର ପରେ ହିତାଧିକାରୀ ଖୁସ୍। ତେଣେ ପଞ୍ଚାୟତ ନିର୍ବାଚନ ଥୋପ କହି ବିରୋଧୀଙ୍କର ନିଶାନା। କଡ଼ା କାଉଣ୍ଟର କଲେ ଯୋଗାଣ ମନ୍ତ୍ରୀ। ଏଲପିଜି ସଙ୍କଟକୁ କାଳ କଳା ବଜାରୀ। ନନ୍ଷ୍ଟପ୍ ରେଡ୍ ଭିତରେ ଆଜି ସୁଦ୍ଧା ପ୍ରାୟ 3000 ସିଲିଣ୍ଡର ଜବତ ନେଇ ତଥ୍ୟ। ମନ୍ତ୍ରୀ କହିଲେ, ଖୋଲାରେ ମିଳିବନି, ବ୍ୟାନ୍ ହେବ 5 କିଲିଆ ଟାଙ୍କି। ତେଣେ ଗ୍ୟାସ୍ ଟେନସନ ବେଳେ କେମିତି ଭରସା ସୋଲାର କଏଲ? ଦେଖିବା ରିପୋର୍ଟ। ମେଡିକାଲ ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷା ସଂରକ୍ଷଣ ନୀତିରେ ରାଜ୍ୟ ସରକାରଙ୍କର ବଡ଼ ସଂସ୍କାର। ଏଣିକି ଏସ୍ସି, ଏସ୍ଟି, ଏସ୍ଇବିସିଙ୍କୁ ମିଳିବ 50%ର ସିଟ୍ରେ ଆଡମିସନ। ତେଜିଲା ରାଜନୀତି। ଶିକ୍ଷାବିତ୍ କହିଲେ, ଆର୍ଥିକ ଅନଗ୍ରସରଙ୍କ ଭଳି ଅନ୍ୟ ବର୍ଗଙ୍କୁ ବି ମିଳୁ ସୁଯୋଗ। କଇଁଛଙ୍କ ଗଣ ଅଣ୍ଡାଦାନରେ ବ୍ୟତିକ୍ରମ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଏଥର କମିଛି ଅଣ୍ଡାଦାନ। 4 ଦିନ ଆସିବା ପରେ ମୁହଁ ଫେରାଇ ନେଲେ ଅଲିଭ ରିଡଲେ। ଜଳବାୟୁ ପରିବର୍ତ୍ତନକୁ ଦାୟୀ କଲା ବନ ବିଭାଗ।